ଦର୍ଶକ ବନ୍ଧୁ, ବିଜେପିକୁ ଘାରିଛି ଗୋଷ୍ଠୀ କନ୍ଦଳର ଚିନ୍ତା। ଦଳ ଯେତେ ପୁରୁଣା ହେଉଛି, ସେତେ ନୂଆ ନୂଆ କଥା ଶୁଣିବାକୁ ମିଳୁଛି। ଆଗରୁ କଂଗ୍ରେସ କହିବା ପରି ଏବେ ବିଜେପି ମଧ୍ୟ କହୁଛି, ମଇଁଷି ସିଂହ ଫଟା ନା ଯୁଝିଲା ବେଳକୁ ଗୋଟା। କିନ୍ତୁ ଏ କଥା କେବଳ ପବନକୁ ଫାସ କରିବା ପରି ଆଉ ପାଣିରେ ଗାର ଟାଣିବା ଭଳି ହେଉଛି। ଯିଏ ଯେତେ ବାହାସ୍ଫୋଟ ମାରିଲେ ବି 60 ମହଣ ଘିଅ ହବ ନା ରାଧା ନାଚିବ? ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା କୁଆଡ଼େ ଏକାଠି ହେବେ ଆଉ ନବୀନ ପଟ୍ଟନାୟକକୁ ଟକ୍କର ଦେବେ। ବିଜେପି ଯେତେ ସ୍ୱପ୍ନ ଦେଖିଲେ ବି ରାତି ସରି ସରି ଯାଉଛି। ଅପରାଜିତା ହେଉଛନ୍ତି ଜଣେ ଫାୟାର ବ୍ରାଣ୍ଡର ନେତ୍ରୀ। ଆଇଏଏସ୍ ର ଆଦବ କାଇଦାରୁ ବାହାରି ସେ ରାଜନୀତିରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଜାତୀୟ ସ୍ତରରେ ମଧ୍ୟ ତାଙ୍କର ପ୍ରବେଶ ରହିଛି। ଆଉ ବାବୁ ବୈଜୟନ୍ତ ହେଉଛନ୍ତି ଜଣେ ବିତ୍ତଶାଳୀ ରାଜନେତା। ରାଜ୍ୟରେ ଏକମାତ୍ର ବିଜେପି ନେତା ଭାବରେ ସେ ହେଲିକପ୍ଟରରେ ଆସି ପ୍ରଚାର କରନ୍ତି। ପୁଣି ସେ ରାଷ୍ଟ୍ରୀୟ ସ୍ତରରେ ଦଳର ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି। ଏପଟେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ରାଜ୍ୟରେ ବିଜେପିର ଚେହେରା ବା ପୋଷ୍ଟର ବୟ। ଶୋଇପଡ଼ିଥିବା ବିଜେପିକୁ ସେ ଉଜ୍ଜୀବିତ କରିଛନ୍ତି। ତାଙ୍କ ପାଇଁ ହିଁ ଦଳ ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବିଜେପିର ଏ ତିନି ଶକ୍ତି କେବେ ଏକାଠି ହେବାର ସମ୍ଭାବନା ନାହିଁ ବୋଲି ଆଲୋଚନା ମଧ୍ୟ ହେଉଛି। କାରଣ ରାଜ୍ୟ ବିଜେପିର ଏ ତିନି ନେତା କେହି କାହାରିକୁ ବି ବଳକା ନୁହନ୍ତି। ଜଣଙ୍କର ବେଙ୍ଗ ରାଶି ହେଲେ ଆଉ ଜଣଙ୍କର ଚେଙ୍ଗ ରାଶି। ଏଠି ଜଣଙ୍କର ଛାଇ ପଡ଼ିଲେ ଆଉ ଜଣଙ୍କର ନାହିଁ ମଧ୍ୟ ଡେଇଁଥାଏ। ପଦ୍ମ ତୋଳିବାକୁ ଯିବାବେଳେ ଗୋଟିଏ ଡଙ୍ଗାରେ ବସି ମଧ୍ୟ ତିନି ଜଣଙ୍କର ମୁହଁ ଅଲଗା ଦିଗରେ ରହିଥାଏ। ପୁଣି କଥାରେ ଅଛି ଆଜ୍ଞା, ଗୋଟିଏ ଜଙ୍ଗଲରେ ଦୁଇଟି ରାଜା ରହିପାରିବେନି। କିନ୍ତୁ ବିଜେପି ରାଜ୍ୟରେ ତ ତିନି ତିନି ଜଣ ରାଜା। ତାହେଲେ ଏଠି ଶାସନ କରିବ କିଏ? ସମସ୍ତଙ୍କ ନଜର ସେଇ ଗୋଟିଏ ମୁଖ୍ୟମନ୍ତ୍ରୀ ଆସନଙ୍କ ଉପରେ। କିନ୍ତୁ ଏମାନେ କେବେ ଏକାଠି ହେବେ ନା ମୁଖ୍ୟମନ୍ତ୍ରୀ ଆସନରେ ବସିପାରିବେ? ବିଜେଡି ଦଳରେ କିନ୍ତୁ ଗୋଟିଏ ନାଁ ହିଁ ଯଥେଷ୍ଟ, କେବଳ ହିଁ କେବଳ ନବୀନ ପଟ୍ଟନାୟକ। ଅନ୍ୟମାନେ ନଦୀ ହେଲେ ନବୀନ ହେଉଛନ୍ତି ମହାସାଗର। ହଜାରେ ନଦୀ ମେଳ ହେଲେ ବି ଶେଷରେ ମହାସାଗରରେ ମିଶିବେ ହିଁ ମିଶିବେ। ତେଣୁ ବିଜେପିର ତ୍ରିଶକ୍ତି ଏକାଠି ହେଲେ ବି ନବୀନ ପଟ୍ଟନାୟକଙ୍କ ବିକଳ୍ପ କେହି ବି ହେଇପାରିବେନି। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ଚର୍ଚ୍ଚା ଘରେ ଏମିତି ଚର୍ଚ୍ଚା ସବୁ ବଢି ବଢି ଚାଲିଛି। ତେବେ ସତରେ ବିଜେପିର ଏଇ ତିନି ନେତା ଏକାଠି ହେଉଛନ୍ତି ନା ଦୂରେଇ ଯାଉଛନ୍ତି, ଦେଖିବା ପାଇଁ ବାକି ରହିଲା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।